ନମସ୍କାର। ନିର୍ବାଚନର ଟିକନିକ ଖବରକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମହାଲଢ଼େଇ 2024କୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। ତଲସରାରେ ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ଜାରି ରହିଛି। ଆସନ୍ତୁ ସିଧାସଳଖ ଯିବା, କିଭଳି ଭାବେ ପ୍ରଚାର ରହିଛି ତାହା ସିଧା ଦେଖିବା।
ଯିବି ହେଇଯିବ। ରାଜଗାଙ୍ଗପୁରରେ 10,000 ଲୋକ ଅଲରେଡି ଆସିକି ଅପେକ୍ଷା କରିଛନ୍ତି, ମୁଁ ଯିବାକୁ ପଡ଼ିବ। କିନ୍ତୁ ମୁଁ ଏତିକି କହିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତଲସରାକୁ ବହୁତ ଭଲ ପାଆନ୍ତି, ବହୁତ କାମ କରିଛନ୍ତି। ଏବେ ଆମର ବିନୟ ବାବୁ କହିଲେ, ସାର୍ ଆହୁରି 500 ପେଟିସନ ଆସୁଛି। ମୁଁ ତାଙ୍କୁ ଜଣେଇଲି, ଆପଣମାନେ ବିନୟ ବାବୁକୁ ଆଶୀର୍ବାଦ କରିକି ପଠେଇବେ, ସେ 500 ପେଟିସନଟାକୁ ସମାଧାନ କରିବା ଦାୟିତ୍ୱ ଆମର ନବୀନ ବାବୁଙ୍କର, କିନ୍ତୁ ଆପଣମାନେ ଆଶୀର୍ବାଦ ଆଣିବାକୁ ପଡ଼ିବ। ମୁଁ ଆହୁରି ଗୋଟେ ଉଦାହରଣ ଦେବି ଲାଷ୍ଟ। ଆଜ୍ଞା, ଆପଣ 4 ଥର 5 ଥର ଜଣକୁ ସାଂସଦ କରିକି ଆଶୀର୍ବାଦ କରିକି ସାଂସଦ ପଠାଇଛନ୍ତି। ଟିକେ ଭାବନ୍ତୁ ନା, ସେ କ'ଣ ଏତେ ବଡ଼ା କାମ ଆପଣମାନଙ୍କ ପାଇଁ କରିଛନ୍ତି? ଆପଣଙ୍କର ସୁଖ ଦୁଃଖରେ ସାମିଲ ହେଇକି ଅଛନ୍ତି କି? ଆପଣମାନଙ୍କ ପାଇଁ 24 ଘଣ୍ଟା କାମ କରୁଛନ୍ତି କି? ଟିକେ ଆତ୍ମସମୀକ୍ଷଣ କରନ୍ତୁ। ଏଇଥର ଆଟଲିଷ୍ଟ ଏ ଯୁବପିଢ଼ି ଦିଲୀପ ବାବୁଙ୍କୁ ଗୋଟେ ମୌକା ଦିଅନ୍ତୁ। ସେ ଆପଣମାନଙ୍କ ପାଇଁ ଲାଗିବେ, ଦିନ ରାତି କାମ କରିବେ, ଆପଣମାନଙ୍କ ପାଇଁ ସ୍ୱଚ୍ଛତା ସହ କାମ କରିବେ। ଏବଂ ଆହୁରି ଗୋଟେ କଥା କହିବି, ରାଜ୍ୟ ସରକାରର ସବୁଠୁ କାମ ବହୁତ କାମ କରିବା ଅଫିସ ଅଛି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ। ଆପଣଙ୍କର ତଲସରାରେ ଜଣକ ଆପଣ ଏମଏଲଏ କରିକି 5 ବର୍ଷ ଆପଣ ଏମଏଲଏ କରିକି ରଖିଛନ୍ତି, ଆଶୀର୍ବାଦ କରିଛନ୍ତି ମାନ୍ୟବର ବିଧାୟକ, ସେ ଥରେ ବି ଆସିନାହାନ୍ତି ଏ 5 ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଆସିକି, ସାର୍ ଆମକୁ ଏଇଠି ସେତୁ ଦରକାର, ଏଇଠି ଏ ଦରକାର, ଏଇଠି ଏ ଦରକାର, ଏଇଠି ଲୋକଙ୍କର ସମସ୍ୟା ଅଛି। ଥରେ ମୁହଁ ଖୋଲୁନାହାନ୍ତି, ଥରେ ଆସିନାହାନ୍ତି। ଏଇଟା ଅଛନ୍ତି ଏବେକାର ଆପଣଙ୍କର ମାନ୍ୟବର ବିଧାୟକ। ମୁଁ ବିନମ୍ରତା ସହ କହିବି, ବିନୟ ଟୋପୋ ଆଜ୍ଞା 20 ଥର ଆସିଥିବେ, 50 ଥର ଆସିଥିବେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ, ସାର୍ ଆମକୁ ଏଇ କାମଟା ଦରକାର, ଏଇ କାମଟା ଦରକାର, ଏଇ କାମଟା ଦରକାର। ମୋର ଆଶା ଅନୁରୋଧ ଆପଣଙ୍କ ପାଖରେ, ଆପଣମାନେ ଭଲ ଲୋକ 2 ଜଣ ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାଙ୍କ ଆଶୀର୍ବାଦ କରନ୍ତୁ। ଆଉ ଗତକାଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ବଡ଼ା ଘୋଷଣା କରିଛନ୍ତି, ଜୁଲାଇରେ ବିଜୁଳି ବିଲ୍ ହେବ ନାହିଁ। ଆପଣଙ୍କର ବିଜୁଳି ବିଲ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ 90% ଲୋକଙ୍କୁ ବିଜୁଳି ବିଲ୍ ଜିରୋ ବିଲ୍ ହେବ। ଗ୍ରାମାଞ୍ଚଳରେ ପ୍ରାୟ 100% ଲୋକଙ୍କୁ ବିଜୁଳି ବିଲ୍ ଜିରୋ ବିଲ୍ ହେବ। ମିଶନ ଶକ୍ତି ମା ମାନଙ୍କୁ ଭତ୍ତା ଆନାଉନ୍ସ କରିଛନ୍ତି। ଏମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାହାର ବି ନାଁ ନାହିଁ, ତାଙ୍କ ଅନ୍ତର୍ଭୁକ୍ତ କରାଯିବ। ଆପଣ ସମସ୍ତ ଆଶୀର୍ବାଦ କରନ୍ତୁ। ଆଜି କୋଉ ଭଳି ଆପଣମାନେ ଏତେ ସଂଖ୍ୟାରେ ଆସିଥିଲେ, 20 ତାରିଖରେ ମଧ୍ୟ ଆସିବେ, ଜୋରଦାର ଆଶୀର୍ବାଦ କରିବେ ଶଙ୍ଖ ଚିହ୍ନରେ ଜୋରଦାର। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଟିକେ ଜୋରଦାର ତାଳି ଏବଂ ହୁଳହୁଳି ଦେଇ ଆମେ ସମର୍ଥିତ କରିବା ମାନ୍ୟବର ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଥିଲେ ଏବଂ ଆପଣଙ୍କର ଅଭିଭାଷଣ ସମସ୍ତଙ୍କୁ ବହୁତ ଏଠାରେ ପ୍ରେରିତ କରିଛି। ନିଶ୍ଚିତ ଭାବରେ ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଢେର ସାରା ପରିମାଣରେ ଆଶୀର୍ବାଦ କରିବେ, ଏତିକି ତଳସରା ଲୋକଙ୍କ ଠାରୁ ଆମେ ଆଶା କରୁଛୁ। ଧନ୍ୟବାଦ।
ଆମ ଭାଗ୍ୟ ରେଖାରେ ଆମ ଶକ୍ତି ଆମ ଭରସା। ଶୁଭ ଶଙ୍ଖ ବାଜେ ରେ ମା ମାଟି ଡାକେ ରେ ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ।
ତଳସରା ସାଧାରଣ ସଭାରୁ ଆପଣ ସିଧା ପ୍ରସାରଣ ଦେଖୁଥିଲେ। ବିଜୁ ଜନତା ଦଳର ବରିଷ୍ଠ ନେତା ଭି.କେ. ପାଣ୍ଡିଆନ ସେଠାରେ ଉପସ୍ଥିତ ରହି ସାଧାରଣ ଜନତାଙ୍କୁ ସମ୍ବୋଧିତ କରୁଥିଲେ। ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଅନୁରୋଧ କରୁଥିଲେ ଏବଂ ଗ୍ୟାରେଣ୍ଟିର କଥା କହିଛନ୍ତି। ନବୀନ ଗ୍ୟାରେଣ୍ଟି କିଭଳି ଭାବେ ରହିଛି, ଆଗକୁ ଆହୁରି ମଜବୁତ ହେବ, ବିସ୍ତାରର କଥା କହିଛନ୍ତି। କିଭଳି ଭାବେ ବିଜୁଳି ବିଲ୍ ସମ୍ପୂର୍ଣ୍ଣ ଭାବେ 100 ୟୁନିଟ୍ ଯେଉଁମାନେ କନଜ୍ୟୁମ୍ କରୁଛନ୍ତି, ବ୍ୟବହାରକାରୀ ରହିଛନ୍ତି, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ବିଜୁଳି ବିଲ୍ ମୁକ୍ତ ହୋଇଯିବ, ଅର୍ଥାତ୍ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। 150 ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାର କରୁଥିବା ପରିବାରବର୍ଗଙ୍କୁ ମାତ୍ର 50 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଦେୟ ଦେବାକୁ ପଡ଼ିବ। ଏ ପ୍ରକାର ସ୍ପଷ୍ଟ ସଂକେତ ରଖିଛନ୍ତି ଭି.କେ. ପାଣ୍ଡିଆନ ଏବଂ ଅନ୍ୟାନ୍ୟ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଯେଉଁ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ଯେଉଁ ଇସ୍ତାହାରରେ ତାହା ସାମ୍ନାକୁ ଆସିଛି, ଇସ୍ତାହାର ଜରିଆରେ ତା ଉପରେ ମଧ୍ୟ ଗୁରୁତ୍ୱ ରଖିଛନ୍ତି। କିଭଳି ଭାବେ ପ୍ରୟାସ ରହିଛି ଏବଂ ଆକୁ ଅଧିକରୁ ଅଧିକ କିଭଳି ସଫଳ କରାଯାଇପାରିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ବିଜୁ ଜନତା ଦଳର ଏ ପ୍ରୟାସ ସାଧାରଣ ଜନତାଙ୍କୁ କିଭଳି ଭାବେ ପ୍ରଭାବିତ କରୁଛି, କେତେ ଦୂର ସେମାନଙ୍କ ହୃଦୟକୁ ଛୁଇଁ ପାରୁଛି ଏବଂ ତାର ପ୍ରତିଫଳନ ଏହି ନିର୍ବାଚନରେ କେତେ ମାତ୍ରାରେ ଆସୁଛି ତାହା ସମୟ ସ୍ଥିର କରିବ, ଜନତା ସ୍ଥିର କରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଯେଉଁ ପ୍ରଚାର କାର୍ଯ୍ୟକ୍ରମକୁ ଆମେ ଦେଖୁଛେ, ଏ ଯେଉଁ ଆଭିମୁଖ୍ୟକୁ ଆମେ ଦେଖୁଛେ, ବହୁତ ମାତ୍ରାରେ ଗୋଟିଏ ସ୍ପଷ୍ଟ ଆଧାର ସାମ୍ନାକୁ ଆସୁଛି ଏବଂ ବେଶ ଶାଣିତ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚିବାର ଏ ପ୍ରୟାସ ସମସ୍ତଙ୍କ ପାଇଁ ଗୋଟିଏ ଉତ୍ସାହ ତିଆରି କରିଛି। ଭି.କେ. ପାଣ୍ଡିଆନ ଯିଏକି ବରିଷ୍ଠ ବିଜେଡି ନେତା ରହିଛନ୍ତି, ସେ ମଞ୍ଚ ଉପରେ ରହିକି ଲୋକମାନଙ୍କୁ, ସାଧାରଣ ଜନତାଙ୍କୁ ଅଭିଭାଷଣ ଜରିଆରେ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି, କିଭଳି ଭାବେ ବିକାଶର ଧାରା ଆଗକୁ ନେଇ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ନୂଆ ଅନ୍ଦାଜରେ ଭି.କେ. ପାଣ୍ଡିଆନ ବୁଲେଟରେ ଆସି ବିଜେଡି ଇସ୍ତାହାରକୁ ନେଇ ସୂଚନା ଦେଲେ ଭି.କେ. ପାଣ୍ଡିଆନ। ନବୀନ ସରକାର ଯୁବପିଢ଼ିଙ୍କ ସରକାର, ଛାତ୍ରଛାତ୍ରୀଙ୍କ ସରକାର, ବହୁ ସଂଖ୍ୟାରେ ଆସି ଭୋଟ ଦେବାକୁ ପାଣ୍ଡିଆନ କହିଛନ୍ତି। ନବୀନ ବାବୁଙ୍କୁ ଜିତେଇବାକୁ କହିଲେ ପାଣ୍ଡିଆନ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ କଣ ଆପଣମାନଙ୍କ ପାଇଁ ରଖିଛନ୍ତି?
ନବୀନ ସରକାର ଆପଣଙ୍କ ସରକାର ବୋଲି କହିଲେ ଭି.କେ.
ନୂଆ ଓ ସ୍କଲାରସିପକୁ ବୃଦ୍ଧି କରିଛନ୍ତି।
ପାଣ୍ଡିଆନ।
ପୁଅ ପିଲାମାନଙ୍କ ପାଇଁ 12,000, ଝିଅ ପିଲାମାନଙ୍କ ପାଇଁ 14,000 କରିଛନ୍ତି। ନବୀନ ବାବୁଙ୍କର ସରକାର ଯୁବପିଢ଼ିଙ୍କର ସରକାର। ନବୀନ ବାବୁଙ୍କର ସରକାର ଯୁବପିଢ଼ିଙ୍କର ସରକାର, ଛାତ୍ରଛାତ୍ରୀମାନଙ୍କର ସରକାର। ଆପଣମାନେ ଦେଖିବେ ମ୍ୟାନିଫେଷ୍ଟୋରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ କଣ ଆପଣମାନଙ୍କ ପାଇଁ ରଖୁଛନ୍ତି। ନୂଆ ଓ ସ୍କଲାରସିପକୁ ବୃଦ୍ଧି କରିଛନ୍ତି। ପୁଅ ପିଲାମାନଙ୍କ ପାଇଁ 12,000, ଝିଅ ପିଲାମାନଙ୍କ ପାଇଁ 14,000 କରିଛନ୍ତି। ପ୍ରତିବର୍ଷ 1000 କୋଟି ଟଙ୍କା ରଖିବେ ବଜେଟରେ, କୋଉଟା ଆପଣମାନଙ୍କର ମତାମତ ଅନୁସାରେ ନିଷ୍ପତ୍ତି ନିଆଯିବ। ଏବଂ ଲକ୍ଷ କୋଟି ଟଙ୍କା ରଖୁଛନ୍ତି 10 ବର୍ଷ ଲାଗି। ଆପଣମାନଙ୍କର ରୋଜଗାର, ଆପଣମାନଙ୍କର ସ୍କିଲ୍, ଆପଣମାନଙ୍କର ଯୋଉ ବି ଦରକାର ପାଠ ପଢା ପାଇଁ, ସେଇଟାକୁ ଇମ୍ପ୍ରୁଭ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଛନ୍ତି। ଆପଣମାନଙ୍କର ସରକାର ଏଇଟା ଯୁବପିଢି ମାନଙ୍କର, ଛାତ୍ରଛାତ୍ରୀ ମାନଙ୍କର। ବହୁତ ସଂଖ୍ୟାରେ ଆସିବେ ଆପଣମାନେ, ଆସିକି ଭୋଟ ଦେବେ, ଭୋଟ କରାଇବେ, ନବୀନ ବାବୁକୁ ଜିତେଇବେ। ଏଇଟା ଆପଣମାନଙ୍କର ସରକାର। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଭି.କେ. ପାଣ୍ଡିଆନ ଯେଉଁଭଳି ଭାବେ ନିଜକୁ ଉପସ୍ଥାପିତ କରିଛନ୍ତି, ଅର୍ଥାତ୍ ବିସ୍ତାରକୁ ଉପସ୍ଥାପିତ କରିଛନ୍ତି ଏବଂ ନିଜେ ବୁଲେଟ୍ ଚଲେଇକି ଆସିଥିଲେ ଏବଂ ଭିଡ଼ିଓରେ ସେ କହୁଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କ ବିକାଶ ପାଇଁ କିଭଳି ଭାବେ ଛାତ୍ରବୃତ୍ତିକୁ ବୃଦ୍ଧି କରାଯାଇଛି, ବାଳିକାମାନଙ୍କ ପାଇଁ 14,000, ବାଳକମାନଙ୍କ ପାଇଁ 12,000, ଏ ପ୍ରକାର ମଧ୍ୟ ଯେଉଁ ରାଶିକୁ ବର୍ଦ୍ଧିତ କରାଯାଇଛି ତାହା ଆପଣମାନଙ୍କ ବିକାଶ କ୍ଷେତ୍ରରେ, ଆପଣମାନଙ୍କ ଉନ୍ନତି କ୍ଷେତ୍ରରେ ବହୁତ ମାତ୍ରାରେ ଗୋଟେ ବଡ଼ ଆଧାର ଦେବ। ତେଣୁ ସେଥିପାଇଁ ସେ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି।